ବିଜେପିର ମିଶନ ଓଡିଶା ସଫଳ କରିବାକୁ ବଡ଼ ବଡ଼ ନେତା ଏବେ ଓଡିଶା ଆସୁଛନ୍ତି। ଆଜି ରାତି 9:30ରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ପୂର୍ବରୁ ଅପରାହ୍ନରେ ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କାଲିଠୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଓଡ଼ିଶାରେ ଅଛନ୍ତି। ସେହିଭଳି ଆସନ୍ତା 8ରେ ଆସିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, 12 ତାରିଖରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
ବିଜେପିର ଟପ ଲିଡରଙ୍କ ଫୋକସରେ ଓଡିଶା। ଆଜି ରାତି 9:30ରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବ୍ୟାପକ ପ୍ରସ୍ତୁତି କରିଛି ବିଜେପି। ଆସନ୍ତାକାଲି ବ୍ରହ୍ମପୁର ଓ ନବରଙ୍ଗପୁରରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ସାଧାରଣ ଜନତାଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଏଥିସହ ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ଅପିଲ କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଆଜି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଓଡିଶା ପାଇଁ ବିଜେପିର ନିର୍ବାଚନୀ ଇସ୍ତାହାର ବିଜେପି ସଂକଳ୍ପ ପତ୍ରର ଲୋକାର୍ପଣ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଗତକାଲିଠାରୁ ଓଡ଼ିଶାରେ ଅଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଭୁବନେଶ୍ୱର ଓ କଟକରେ ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗ ଦେଇଥିଲେ ଜୟଶଙ୍କର। ସେହିଭଳି ଆସନ୍ତା 8 ତାରିଖରେ ଓଡିଶା ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାୟଗଡ଼ା ଗସ୍ତ କରିବା ସହ ବିଜେପି ପ୍ରଚାର କରିବେ ରାଜନାଥ। 10ରେ ଭୁବନେଶ୍ୱରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ମୋଦି। 11ରେ ପ୍ରଧାନମନ୍ତ୍ରୀ ବଲାଙ୍ଗୀର ଗସ୍ତ କରି ସେଠାରେ ହେବାକୁ ଥିବା ବିଜେପିର ବିଜୟ ସଂକଳ୍ପ ସମାବେଶକୁ ସମ୍ବୋଧିତ କରିବେ। ସେହିଭଳି ଆସନ୍ତା 12 ତାରିଖରେ ପୁଣି ଥରେ ଓଡିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଜି ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର।
जब इलेक्शन होता है ना, हमारे चाहे प्रधानमंत्री जी हो, माननीय गृह मंत्री जी हो, राष्ट्रीय अध्यक्ष जी हो, रक्षा मंत्री हो, तो इलेक्शन को हल्के में नहीं लेते हैं, वो गंभीरता से लेते हैं। और यहाँ तो हम तय करे बैठे हैं कि यहाँ हमें प्रदेश में भी सरकार बनानी है, केंद्र में भी यहाँ ज़्यादा जीत के जाएं। अभी 8 तारीख को रक्षा मंत्री जी आ रहे हैं 2 जगह, और कल प्रधानमंत्री जी हैं, 11 को प्रधानमंत्री जी हैं, 12 को गृह मंत्री जी, सबके कार्यक्रम आ रहे हैं।
ଆଗକୁ ବିଜେପିର ଆହୁରି ଅନେକ ବଡ଼ ବଡ଼ ନେତା ଓଡିଶା ଆସି ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଏମାନଙ୍କ ଭିତରେ ଅଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ବିଜେପିର ଫାୟାର ବ୍ରାଣ୍ଡ ନେତ୍ରୀ ସ୍ମୃତି ଇରାନୀ ପ୍ରମୁଖ ଓଡିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଆଜି ପ୍ରଧାନମନ୍ତ୍ରୀଙ୍କ ଓଡିଶା ଗସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ମୋଦିଙ୍କ ସୁରକ୍ଷା ପାଇଁ 25 ପ୍ଲାଟୁନ୍ ଫୋର୍ସ ସହ 5 ଜଣ ଡିସିପି, 4 ଜଣ ଅତିରିକ୍ତ ଡିସିପି, 23 ଜଣ ଏସିପି, 93 ଏଏସ୍ଆଇ, ଏସ୍ଓଜି କମାଣ୍ଡୋ, ସିଆରପିଏଫ୍ ମୁତୟନ ହେବେ। ଭୁବନେଶ୍ୱର ବିମାନ ବନ୍ଦରରୁ ପ୍ରଧାନମନ୍ତ୍ରୀ ସିଧା ରାଜଭବନ ଯିବେ। ରାଜଭବନରେ ରାତ୍ରି ଯାପନ କରିବେ ପ୍ରଧାନମନ୍ତ୍ରୀ। ତେଣୁ ରାଜଭବନକୁ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରଖାଯାଇଛି।
ସୁରକ୍ଷା ବ୍ୟବସ୍ଥାରେ 5 ଜଣ ଡିସିପି, 5 ଜଣ ଆଡିସନାଲ ଡିସିପି, 13 ଜଣ ଏସିପି, 21 ଜଣ ଇନ୍ସପେକ୍ଟର, ପାଖାପାଖି 93 ଜଣ ଅଦର ଅଫିସର୍ସ, 25 ପ୍ଲାଟୁନ୍ ଫୋର୍ସ, ଗୋଟେ କମ୍ପାନୀ ସିଆରପିଏଫ୍ ନିୟୋଜିତ ହେଉଛି ଏବଂ କୌଣସି ପ୍ରକାର ଆଣ୍ଟି ଟେରର ବା ଟେରରିଜିମ୍ ଆକ୍ଟିଭିଟିକୁ ଦୃଷ୍ଟିରେ ରଖି ଆମେ 2 ୟୁନିଟ୍ ଏସ୍ଟିୟୁ ମଧ୍ୟ ନିୟୋଜିତ କରିଛୁ।
ସେପଟେ ଆସନ୍ତାକାଲି ବ୍ରହ୍ମପୁରରେ ପ୍ରଧାନମନ୍ତ୍ରୀଙ୍କ ସଭା ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ସୋମବାର ସକାଳ 10ଟାରେ ବ୍ରହ୍ମପୁର କନିଷିଠାରେ ନିର୍ବାଚନୀ ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେହିଭଳି ନବରଙ୍ଗପୁରରେ ମଧ୍ୟ ମୋଦିଙ୍କ ଗସ୍ତକୁ ନେଇ ବ୍ୟାପକ ଆୟୋଜନ କରାଯାଇଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ନିର୍ବାଚନୀ ପ୍ରଚାରକୁ ପ୍ରଧାନମନ୍ତ୍ରୀ ମୋଦି ଓହ୍ଲାଉଥିବାରୁ ବିଜେପି କ୍ୟାମ୍ପରେ ଉତ୍ସାହର ମାହୋଲ ରହିଛି।
ହଁ, ପ୍ରଧାନମନ୍ତ୍ରୀଙ୍କ ପାଇଁ ସମ୍ପୂର୍ଣ୍ଣ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମର ହେଲିପ୍ୟାଡ୍, ପବ୍ଲିକ୍ ପ୍ଲେସ୍, ଏହା ପାଇଁ ମିନିମମ୍ ଆମର 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ଏବଂ 150ରୁ ଅଧିକ ଉର୍ଦ୍ଧ୍ୱ ଅଫିସର, ସେମାନେ ସବୁ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ମୋବିଲାଇଜ୍ ହେଇଛନ୍ତି।
मोदी इम्पैक्ट उड़ीसा में दिख रहा है, नौरंगपुर में दिख रहा है और पूरे देश में दिख रहा है। और ये हम सबके लिए बहुत ही सुखद पल है कि मोदी जी का आगमन नौरंगपुर के धरा में हो रहा है और उड़ीसा की जनता उड़ीसा में भी बदलाव चाह रही है और इस बार डबल इंजन की सरकार बनाने के मोड में उड़ीसा की भी जनता आ गई और भरपूर आशीर्वाद आज मोदी जी को मिलने वाला है।
ଚଳିତ ନିର୍ବାଚନରେ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ କରିଛି ବିଜେପି। ଏଥର ଦଳର 400 ପାର ନାରାକୁ ସାକାର କରିବା ଲାଗି ଓଡ଼ିଶାରୁ କିଭଳି 21ରୁ 21 ଲୋକସଭା ବିଜେପି ଖାତାକୁ ଯିବ ଏବଂ ଓଡ଼ିଶାରେ କିଭଳି ବିଜେପି ସରକାର ହେବ, ତାକୁ ନେଇ ମିଶନ ଓଡ଼ିଶା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେପି।
ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକ, ବ୍ରହ୍ମପୁରରୁ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।